କେନ୍ଦ୍ର ସରକାରର ଦ୍ବିତୀୟ ପାଳିର ପ୍ରଥମ ବର୍ଷ ପୁର୍ତ୍ତି ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀ। ଭାରତୀୟ ଜନତା ପାର୍ଟି ସରକାର ଦେଶରେ ତାର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି କରିଛି। ଏହି ପରିପ୍ରେକ୍ଷୀରେ ଦେଶର ଜନତାକୁ ତାଙ୍କ ଶାସନରେ କରିଥିବା ସମସ୍ତ କାର୍ଯ୍ୟର ହିସାବ ଲୋକାଭିମୁଖୀ କରିଛନ୍ତି। ଜୟପାଟଣାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସେ ଖୁବ୍ ଶୀଘ୍ର କଳାହାଣ୍ଡିରେ ଥିବା ରେଳ ସମସ୍ୟା, ଜୁନାଗଡ଼ ଭାୟା ବଲାଙ୍ଗୀର ହୋଇ ଭୁବନେଶ୍ୱରକୁ ସପ୍ତାହରେ 3 ଥର ରେଳ ଚଳାଚଳର ବ୍ୟବସ୍ଥା ତଥା ଅଞ୍ଚଳରେ ଧାନ ବିକ୍ରୟକୁ ନେଇ ଚାଷୀ ସର୍ବଦା ଶୋଷଣ ହେଉଥିବାରୁ ସେ ଯଥା ସମ୍ଭବ ସମାଧାନର ରାସ୍ତା ବାହାର କରିବାକୁ ଚେଷ୍ଟିତ ଥିବା ପ୍ରକାଶ କରିଥିଲେ। ବ୍ୟାଙ୍କ ସମ୍ପର୍କିତ ପ୍ରଶ୍ନର ଜବାବରେ ସେ କହିଥିଲେ, କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ ଅଛି, ଜନସାଧାରଣଙ୍କୁ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ବ୍ୟାଙ୍କ ଋଣ ଯୋଗାଇ ଦେବେ। ଏହି ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ରମେଶ ମାଝୀ, ବରିଷ୍ଠ ସଦସ୍ୟ ଜୟଶଙ୍କର ନାୟକ, ବିଜୟ ଦିଶାରୀ, ଉମାସୁ ବିଶ୍ୱାଳ, ବିଭୂତି ପାଣିଗ୍ରାହୀ, କାହ୍ନା ପଣ୍ଡା, ଅବିନାଶ ନନ୍ଦ, ସୀତାରାମ ନାୟକ, ମଣ୍ଟୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ସମ୍ବାଦ ସଂସ୍ଥା।